और एक न्यू वीडियो में आपका स्वागत है। ଆଉ ଆଜି ସୁଦସା ବର୍ତ ହଉଛେ, ଟିକେ ଦେଖମା। ବ୍ରତ କରୁଛନ୍ ଆମର୍ ଗାଁରେ। ତ ଚାଲନୁ ଆଗକେ ଭିଡ଼ିଓ ନ୍ୟୁଟା ଟିକେ ଦେଖୁଛୁଁ। ଆରୁ ଦେଖୁଥିବେ, ପୁରାଣ ବି ଚାଲିଛେ। ଏକେ ପହଞ୍ଚି ପଡ଼ଲା ମଣ୍ଡପ ଭିତର। ଦେଖୁଥିବେ, ପୁରାଣ ବି ପାଠ ହଉଛେ। ଏବେ ଘୁମେଇ କରି ଦେଖଉଛେ ମୁଇଁ ଆଗକେ। ଦେଖୁଥିବେ, ବ୍ରତ ମାନେ କେନ୍ତା ବାହାର କରୁଛନ୍ ବି, ପୂଜାର ଲାଗି ଚାଲିଛେ ଦୋସ୍ତ। ଆର୍ ଆଗକୁ ଟିକେ ଘୁମେଇ ଦଉଛେ।
ଦେଖୁ ଦେଖୁ ଉପବାସେ କଟେ 3 ଦିନ। ମନ୍ତ୍ରୀ ଦେଖିଲା ଭାରିଯା ଦେହ ହେଲା କ୍ଷୀଣ। ଆକୁଳେ ଖୋଜିଲେ ମନ୍ତ୍ରୀ ଚଉଦିଗ ଧାଇଁ, ଚିନ୍ତିତ ହୋଇଲେ ବ୍ରତ କାହିଁ ସେ ନ ପାଇ। ଭାରିଯାକୁ ବହୁ ମତେ ବୁଝାଇ କହିଲା, କେମନ୍ତେ ବଞ୍ଚିବୁ ପ୍ରିୟେ କହ ମତେ ଭଲା, ବ୍ରତ ଗୋଟି କେଉଁ ଆଡ଼େ ହଜିଗଲା ମୋର, ଖୋଜି ଆଣିଦେବ ଯେବେ ପିଇବି ମୁଁ ନୀର। ପ୍ରିୟା ମୁଖ ଶୁଣି ମନ୍ତ୍ରେ ଗଲା ରାଜା ପାଶ, ବ୍ରତ ହଜିବାର କଥା କଲେ ପ୍ରକାଶ।
ଏବେ ପୁରାଣ ପାଠ ହଉଛି ଇନ, ଦେଖୁଥିବେ।
ଭୋମ ରାଜା ମୋ ପଦ୍ମା ବ୍ରତ କେଉଁଠି ହଜିଛେ, ଯେଣୁ ପତ୍ନୀ ମୋର ଢୋକେ ପାଣି ନ ପିଉଛେ, ଅନାହାର ଦେହ ତାର ଦେହ ହୁଏ କ୍ଷୀଣ। ରାଣୀଙ୍କ ପୁରୁଣା ବ୍ରତ କରେ ମୁଁ ପ୍ରାର୍ଥନା। ଶୁଣି ରାଜା ମନ୍ତ୍ରୀ କଥା ଦୁଃଖିତ ହୋଇଲେ, ଅପେକ୍ଷା କର ହେ ମନ୍ତ୍ରୀ ବଲିଣ ବୋଇଲେ। ରାଣୀ ହଂସ ପୁରେ ରାଜା ଗଲେ ତର ତରେ, ପୁରୁଣା ବ୍ରତ ଗୋଟିଏ ମାଗିଲେ ରାଣୀରେ। ମନ୍ତ୍ରୀ ନାରୀ ପାଇ ରାଣୀ ମୁହିଁ ଆସିଅଛି, ବ୍ରତ ତାର ହଜିବାର ପାଣି ନ ଢୋକୁଛି, କ୍ରମେ କ୍ଷୀଣ ହୋଇଲାଣି ଦେହ ଗୋଟି ତାର। ପୁରୁଣା ବ୍ରତେ କଦାଇ ପ୍ରାଣ ରଖ ତାର, ମାନ ମୋର କଥା ରାଣୀ ଅମାନିଆ ନୁହ, ମୋର ଅନୁରୋଧ ତାକ ବ୍ରତ ଗୋଟି ଦିଅ। ରାଣୀ ବୋଇଲେ କଦାପି ବ୍ରତ ମୁଁ ଦେବି, ବ୍ରତ ଦେଲେ ରାଜ୍ୟ ଯିବ ନିର୍ଜନ ହୋଇବି। ରାଜା ବୋଇଲେ ସମ୍ପତ୍ତି ଯିବ ଯେବେ ଯାଉ, ମନ୍ତ୍ରୀର ଭାରିଯା ସଖୀ ତା ଜୀବ ଦାନ ପାଉ। ଏତେ କହି ରାଣୀ କରୁ ବ୍ରତ ଘେନି ଗଲେ ମନ୍ତ୍ରୀ।
ହେ ବାବୁ।
ନରପତି ପାଏ ହସ୍ତାଦର, ନିଜ ପ୍ରାପ୍ୟ ନ ପାଆନ୍ତି କର୍ମଚାରୀ ଜନ। ରାଜାଙ୍କୁ ନିଷ୍ଠୁର ମାରେ ନିଜେ ରାଜ୍ୟ କୁମାରୀ। ଆଗେ ବସାଇ ଯୋଜନର ବର ଲାଞ୍ଛିତ।
ବାସ୍ ଏତ୍କି ନ ଦୋସ୍ତ, ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁନ୍।